ईशानाय भालचन्द्राय श्रीगणेशाय धीमहि। गणनायकाय गणदेवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
Hello friends, welcome back to my channel. ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ଆକ୍ଚୁଆଲି ଏଇଟା ପୂଜା ଦିନର ଭିଡ଼ିଓ ଥିଲା, ବଟ୍ ମୁଁ ଛାଡ଼ି ପାରିନଥିଲି, ସେଥିପାଇଁ ମୋ ଫ୍ରେଣ୍ଡସ୍ ସରି କହୁଛି, କାରଣ ମୋର ଟିକେ ଦେହ ବି ଖରାପ ହେଇଯାଇଥିଲା ଆଉ ମନ ବି ଠିକ୍ ନଥିଲା। ତ ମୁଁ ଭିଡ଼ିଓ ଟିକେ ଲେଟ୍ ହେଲା ଛାଡ଼ିବା ପାଇଁ, ତ ସରି। ତ ବି ମୁଁ ଭାବିଲି ନା ଭିଡ଼ିଓ କରିଛି ମାନେ ଆପଣମାନଙ୍କୁ ଟିକେ ସେୟାର କରିବି। ଲେଟ୍ ହଉ ପଛେ ଆପଣମାନେ ପ୍ଲିଜ୍ ଦେଖି ନିଅନ୍ତୁ ଭିଡ଼ିଓ, କାରଣ ଏଇଟା ମୁଁ କହିବି ଯେ ମୋର ବାହାଘର 5 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଗୋଟେ ବି ମାନେ ପୂଜା ଆଟେଣ୍ଡ କରିନଥିଲି, କରିପାରେନି। ତ ଏଇଟା ମୁଁ ଯାଇଛି, ମୁଁ ଭାବିଲି ଏବେ ମୁଁ ନିହାତି ଯିବି, ପକ୍କା ଯିବି, ପୂଜା କରିକି ଆସିବି, ଛୋଟ ଭିଡ଼ିଓ ବି କରିକି ଆସିବି, ଯେଉଁଟାକି ଆପଣଙ୍କୁ ସେୟାର କରିବି। ଆମର ଯେଉଁ ଗାଁରେ ଯେଉଁ ନୂଆବେଡ଼ାର କ୍ଲବ୍ର ଯେଉଁ ପିଲାମାନେ ପୂଜା କରନ୍ତି ପ୍ରତ୍ୟେକ ବର୍ଷ, ବହୁତ ହି ବଢ଼ିଆ ସୁନ୍ଦର କରି ଡେକୋରେସନ୍ କରିଥାନ୍ତି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ ଯେ ଡେକୋରେସନ୍ କେମିତି ହେଇଛି। ଆଉ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ଆଉ ଏଇଠି ଗୋଟେ କଥା ମୁଁ କହି ରଖିବି, ଏଇଟା ହେଉଛି ମୋର ଜଣେ ପୁତୁରା ହେବେ ମୁନୁ, ତାଙ୍କର ଟେଣ୍ଟ, ତାଙ୍କର ଡେକୋରେସନ୍, ତାଙ୍କର ଆଇଡ଼ିଆ, ତାଙ୍କର ସବୁକିଛି ଜିନିଷ ଏଇଠି ଲାଗିଛି। ତ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ଆଉ ସେ ବାହାଘର ଫାହାଘରରେ ବି ବଢ଼ିଆ ଡେକୋରେସନ୍ କରନ୍ତି। ଆଉ ଏଇଠି ମୁଁ କହି ରଖିବି, ଯଦି ଆପଣମାନଙ୍କୁ ଏମିତି ମାନେ ସୁନ୍ଦର ବ୍ୟୁଟିଫୁଲ୍ ଡେକୋରେସନ୍ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଇଏ ସବୁଥିରେ ମାନେ କଲ୍ ଧରନ୍ତି। ତ ସେଥିପାଇଁ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି, ବଟ୍ ମୋତେ ନିହାତି କଣ୍ଟାକ୍ଟ କରିବେ ଯଦି ଦରକାର ଅଛି। ତ ମୁଁ କ'ଣ କହିବି, ମୁଁ ଜଣେଇବି ମୋ ପୁତୁରାକୁ। ତ ଦେଖନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ନନା ଆସିଯାଇଛନ୍ତି, ପୂଜା ଚାଲିଛି, ସେଥିପାଇଁ ମୁଁ ଗୋଟେ ଛୋଟ ଛୋଟ କ୍ଲିପ୍ କରିଛି, କାରଣ ପୂଜା ବି ଚାଲିଥିଲା, ପୂଜାରେ ବି ବସିବାର ଥିଲା, ସେଥିପାଇଁ ବେଶୀ ଲମ୍ବା କରିନି ଭିଡ଼ିଓକୁ, ଛୋଟ ଛୋଟ କରିଛି। ଆପଣମାନେ ଦେଖି ନିଅନ୍ତୁ, ପୂଜା ଚାଲିଛି ଏଇଠି ନନାଙ୍କର, ଆମେ ସବୁ ବସିଛୁ। ଆଉ ଗୋଟେ ମୁଁ କହିବି, ଏଇଠି ଗୋଟେ କଥା କହିବି, ଗୋଟେ ବଢ଼ିଆ ଗୋଟେ ଜିନିଷ ଦେଖେଇବି, ମଜେଦାର ଜିନିଷ, ଯେଉଁଟାକି ଆପଣମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ ଯେ ସେଇ ଜିନିଷଟା କ'ଣ। ମୁଁ ଭିଡ଼ିଓ ଦେଖେଇବି, ଆପଣମାନେ କହିବେ ସେ ଜିନିଷଟା ମୁଁ କ'ଣ ଦେଖାଉଛି। ବହୁତ ହି ମଜେଦାର ଥିବ ସେ ଜିନିଷଟା। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ ମାନେ କ'ଣ କହିବି, ଭିଡ଼ିଓ କରିକି ତ ଏମିତି ବହୁତ ରଖେ, ବଟ୍ ଛାଡ଼ିପାରେନି, ମୋର ଟାଇମ୍ ବି ହୁଏନି, ମୁଁ ଛାଡ଼ିପାରେନି, ସେଥିପାଇଁ ସରି। ଆଉ ଏଇଟା ବି ଲେଟ୍ ହେଇଗଲା, ତ ବି ଆପଣମାନେ ଦେଖି ନିଅନ୍ତୁ ପ୍ଲିଜ୍। ଆଉ ହଁ, ଭିଡ଼ିଓରେ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଗୋଟେ ମଜେଦାର ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୂଜା ଆକ୍ଚୁଆଲି ସରିଗଲା, ନଡ଼ିଆ ବାଡ଼ା ଚାଲିଛି। ଆଉ ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ ଜିନିଷ, ଆଜିକାଲିକା ଜାମାନା ହିଁ ସେଇଆ ୟାର। ଦେଖନ୍ତୁ, ମାନେ ପୂଜା ଚାଲିଛି, କିନ୍ତୁ ଏଇଠି ଆଉ କ'ଣ ଚାଲିଛି ଆପଣମାନେ ମାର୍କ କରିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟସ୍ କରି ନିହାତି ଜଣେଇବେ ସେ ଜିନିଷଟା କ'ଣ। ଯଦି କମେଣ୍ଟସ୍ କରି ଜଣେଇବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ଜାଣିପାରିଲେ। ବହୁତ ହି ମଜେଦାର ଅଛି ନା? ତ ଏମିତି ସବୁ କଥା, ଆଜିକାଲିକା ଜାମାନା କ'ଣ ହେଲା, ପୂଜା ସମୟରେ ବି ସବୁ କିଛି। ତ ଦେଖନ୍ତୁ, ମୁଁ ଏଠି ଛିଡ଼ା ହେଇଛି, କାରଣ ମୁଁ କହିଲି ସାର୍ଙ୍କୁ ଟିକେ ନିଅ ଭିଡ଼ିଓରେ, ମୋତେ ଆଣ, କାରଣ ମୁଁ ଭିଡ଼ିଓ କରୁଛି କିନ୍ତୁ ମୋତେ କେହି ଭିଡ଼ିଓରେ ଆଣୁନାହାନ୍ତି। ତ ସାର୍ କେବେ ଭିଡ଼ିଓ ଫିଡ଼ିଓ କରନ୍ତିନି, ତାଙ୍କୁ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ଏଠି ସେଠି ଭିଡ଼ିଓ କରିବାରେ। ତ ସେ କେମିତି କରିବା ପାଇଁ କହିଲି ଯେ ଟେଡ଼େ ମେଡ଼େ ଟେଡ଼େ ମେଡ଼େ କରିକି ଦେଇଛନ୍ତି। ଦେଖନ୍ତୁ, ମୁଁ ଛିଡ଼ା ହେଇଛି ସେଇଠି, ଦେଖିପାରୁଥିବେ। ତ ଏମିତି ସବୁ କଥା। ଆଉ ବଢ଼ିଆ, ବହୁତ ହି ଭଲ ହେଲା ପୂଜା। I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ବେଲ୍ ଆଇକନ୍କୁ ନିହାତି ଦବାଇଦେବେ। ତ ଫ୍ରେଣ୍ଡସ୍, ସରିଗଲା ପୂଜା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thank you, bye, tata.